ସାମ୍ବାଦିକଙ୍କୁ ମାଡ଼ ଏବଂ ଆଜିକୁ ଘଟଣା ଯେଉଁ 4 ଦିନ ହେଲାଣି, ପ୍ରଶାସନ ଚୁପ୍, ପୋଲିସ ଚୁପ୍, କାହିଁକି? କ'ଣ ପାଇଁ ଆଜିକା ଡେଟ୍ରେ ଯେଉଁ ପ୍ରଶାସନ ନୀରବ ରହିବ ଏବଂ ପୋଲିସ, ନୀଳଗିରି ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ? ଆପଣ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ନୀଳଗିରି ଥାନା ସମ୍ମୁଖରେ ରହିଛୁ ଏବଂ ନୀଳଗିରି ପୋଲିସ ନିଘୋଡ଼ ନିଦ୍ରାରେ ଶୋଇଛି। ଯେଉଁ ସାମ୍ବାଦିକ ଭାଇଙ୍କୁ ନ୍ୟାୟ ପାଇଁ ଆଜି ବହୁତ ବାଲେଶ୍ୱର ଜିଲ୍ଲାର ସବୁ ସାମ୍ବାଦିକ ଭାଇମାନେ ଯେଉଁ ଏକଜୁଟ ହେଇଛନ୍ତି ଥାନା ସମ୍ମୁଖରେ ଏବଂ ଏଇ ଧାରଣା ମଧ୍ୟ ଦେଇଛନ୍ତି, 4 ଦିନକୁ ଆଜି ହେବା ଯାଉଛି, ଶୀତ କାକରରେ ପଡ଼ି ରହିଛନ୍ତି କ'ଣ ପାଇଁ? ଆଜି ଆମ ସହିତ ଜଣେ ସାମ୍ବାଦିକ ଅଛନ୍ତି ଭାଇ, ତାଙ୍କ ସହିତ ତାଙ୍କ ଟିକେ ପ୍ରତି ନେବା। କ'ଣ ସେ କ'ଣ କହିବେ ଆଜ୍ଞା? ଆଜି 4 ଦିନ ହେଇଗଲାଣି, କୌଣସି ପ୍ରଶାସନ ବା ପୋଲିସର କୌଣସି କିଛି ରିଆକ୍ସନ୍ ହିଁ ନାହିଁ।
ଦେଖନ୍ତୁ, ଆପଣମାନେ ଆଜକୁ 4 ଦିନ ଧରି ଆପଣମାନେ ନିଜେ ନିଜେ ଜଣେ ଧାରଣାକାରୀ, ନିଜେ ନିଜେ ଜଣେ ନ୍ୟୁଜ୍ କଭର କରୁଥିବା ପ୍ରତିନିଧି। ତେଣୁ ଆପଣମାନେ ନିଜେ ଅଙ୍ଗେ ଅଙ୍ଗେ ଲିଭାଉଥିବେ ଯେ କିଭଳି ରହିଛି ନୀଳଗିରି ପୁଲିସର ମାନବିକତା ଏବଂ କିଭଳି ରହିଛି ନୀଳଗିରି ପୁଲିସର କାର୍ଯ୍ୟାନୁଷ୍ଠାନ। ଯଦି ଜଣେ ଗତକାଲି ଯାହା ଆମେ ଜାଣିଛୁ ଯେ ଗତକାଲି ରାତିରେ ନୀଳଗିରି ପୁଲିସ ଗାଡ଼ିକୁ ଜଣେ ଯୁବକ ଓଭରଟେକ୍ କରୁଥିଲା ବେଳେ ଯଦି ସିଏ ଦୋଷ ସାବ୍ୟସ୍ତ ହେଇ ଯଦି ତାକୁ 12 ଘଣ୍ଟା 8 ଘଣ୍ଟା ଅଟକ କରିଦେଇ ପାରିଛି ନୀଳଗିରି ପୁଲିସ, ତାହେଲେ ବାହାନଗାର ବିଡ଼ିଓ ଜଣେ ସାମ୍ବାଦିକ ଉପରେ ଦୁର୍ବ୍ୟବହାର ଏବଂ ମାଡ଼ ମାରିବା, ମୋବାଇଲ ଛଡ଼ାଇବା, 307 ଦଫା ଲାଗିବା, କେମିତି ଅଭିଯୁକ୍ତ ହୋଇପାରୁନାହିଁ ଏବଂ କେମିତି ନୀଳଗିରି ପୁଲିସ ଗିରଫ କରିପାରୁନାହିଁ?
ଆପଣ ଭାବୁଛନ୍ତି କି ଯେଉଁ ସାମ୍ବାଦିକ ଭାଇମାନେ ଆଜିକୁ 4 ଦିନ ହେଲାଣି ଅଖିଆ ଅନିଦ୍ରା, ଶୀତ କାକରରେ, ଏଇ ଯେଉଁ 14 ଡିଗ୍ରୀରୁ କମ୍, କ'ଣ ଆପଣ ଭାବୁଛନ୍ତି କି ଆପଣଙ୍କୁ ନ୍ୟାୟ ମିଳିବ ବା ଆପଣଙ୍କ ଭାଇଙ୍କୁ ମିଳିବ?
ଦେଖନ୍ତୁ, ଆମେ ଶୀତକୁ ବି ସାମ୍ନା କରିଛୁ, ଖରାକୁ ବି ଆମେ ସାମ୍ନା କରିଛୁ, ବର୍ଷାକୁ ବି ଆମେ ସାମ୍ନା କରିଛୁ, ଘୂର୍ଣ୍ଣିବାତ୍ୟାକୁ ବି ଆମେ ସାମ୍ନା କରିଛୁ ଏବଂ ଭୂମିକମ୍ପକୁ ବି ଆମେ ସେ ଦେଖିଛୁ। ତେଣୁ ଆମର ଏ ଶୀତ କି ଭୂମିକମ୍ପ କି ଖରା ଆମର କିଛି ଆବଶ୍ୟକ ନାହିଁ, ଆମର ନ୍ୟାୟ ଦରକାର। ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ କୌଣସି ଆମ ନୀଳଗିରି ପୋଲିସ ଷ୍ଟେସନ ସାମ୍ନାରୁ ଆମେ ହଟିବୁ ନାହିଁ। ଆମର ଗୋଟିଏ ଦାବି, ବାହାନଗାର ବିଡ଼ିଓ ଏବଂ ତାର ସହକର୍ମୀ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।
ମାଳ ମାଳ ନେତା ରାଜନେତା ଆସୁଛନ୍ତି, କିନ୍ତୁ ଭାବୁଛନ୍ତି କି ସେମାନେ ଆପଣଙ୍କ ପାଇଁ କିଛି କାମ କରୁଛନ୍ତି?
ଦେଖନ୍ତୁ, ବହୁତ ନଜିର ଅଛି। ଆମର ଭୋଗରାଇ ତାଳସାରୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସଭା କରୁଥିଲେ, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେତେବେଳେ ଅଣ୍ଡା ଫିଙ୍ଗିବାର ଯଦି ମହିଳା ଜଣକ ଅଭିଯୁକ୍ତ ହୋଇ ତୁରନ୍ତ ତାକୁ ଗିରଫ କରି ତାଙ୍କ ସ୍ୱାମୀକୁ ଗିରଫ କରିବାରେ ଯଦି କାର୍ଯ୍ୟାନୁଷ୍ଠାନ ନେଇପାରୁଛି, ଜଣେ ସାମ୍ବାଦିକକୁ କ୍ଷେତ୍ରରେ ଏବଂ ସାମ୍ବାଦିକ ଉପରେ ଆକ୍ରମଣ କରିଥିବା ଜଣେ ବିଡ଼ିଓ ଏବଂ ବିଡ଼ିଓଙ୍କ ସହଯୋଗୀ ଏବଂ ବିଡ଼ିଓଙ୍କ ଉପରେ ଯଦି 307 ଦଫା ଲାଗିଛି, ପୋଲିସ କାହିଁକି ଏବଂ ବାଲେଶ୍ୱର ଏସ୍ପି କାହିଁକି ନୀରବ ବସିଛନ୍ତି? ବାଲେଶ୍ୱର କଲେକ୍ଟର କ'ଣ କରୁଛନ୍ତି? ଏ ମୋ ସରକାର କାହା ପାଇଁ? ତେଣୁ ଆବଶ୍ୟକ ଆମେ ଆଜି କତରୁ ଜାଣିବା ଯେ ପୋଲିସର କିଛି ଆବଶ୍ୟକତା ନାହିଁ। ପୋଲିସର ଥାନା କି ପୋଲିସ ଏସ୍ପି କି କୌଣସି ଜିଲ୍ଲାପାଳ ଆବଶ୍ୟକ ନାହିଁ। ଯାହା ହେବ ଜନସାଧାରଣ ଯାହା ବିଚାର କରିବେ। ତେଣୁ ଆମର ଆବଶ୍ୟକ ଯଦି ପୋଲିସ ରହିବ, ଯଦି ଲୋକଙ୍କୁ ନ୍ୟାୟ ନ ମିଳିବ, ଯଦି ଏସ୍ପି ରହିବେ, ଯଦି କୌଣସି ଅଭିଯୁକ୍ତଙ୍କୁ, ବଡ଼ ଅଭିଯୁକ୍ତ ହେଉ କି ଛୋଟ ଅଭିଯୁକ୍ତ, ଗିରଫ ହେଇ ନ ପାରୁଛି, ତାହେଲେ ସେମାନେ ରହିବାର ଆବଶ୍ୟକ ନାହିଁ।
ପୋଲିସ ଜାଣି ଶୁଣିକି ଲେଟ୍ କରୁଛି କି ସେମାନଙ୍କୁ ବେଲ୍ ମିଳିଯାଉ ବା ସେମାନେ ଏଠୁ ଖସି ଯାଆନ୍ତୁ?
ନିଶ୍ଚିତ ଆପଣଙ୍କୁ କହିବି କ'ଣ, ଇଏ ହେଉଛି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କ ଯେତେ ଉପରେ ଯେତେବେଳେ ଚାପ ଆସୁଛି, ଯେତେବେଳେ 307 ଦଫା ଲାଗୁଛି, ରାଜ୍ୟ ସରକାର କର୍ମଚାରୀଙ୍କ ଉପରେ ଯେତେବେଳେ ଦଫା ଆସୁଛି, ଏ ସବୁଠାରୁ ମଧୁଚନ୍ଦ୍ରିକା ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଯେଉଁ ବିଡ଼ିଓ ଏବଂ ଯେଉଁ ଓଏସ୍ ଅଫିସର କହୁଛନ୍ତି, ସେମାନଙ୍କ ସହିତ ମଧୁଚନ୍ଦ୍ରିକା। ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି, ତାଙ୍କୁ ବେଲ୍ ହେବାର ସୁଯୋଗ ଦିଆଯାଉଛି, ତାଙ୍କୁ ଆହୁରି ଦାଦାଗିରି କରିବାର ସମୟ ଦିଆଯାଉଛି ଏବଂ ସବୁକିଛି ତାକୁ ସୁଯୋଗ ଏବଂ ବ୍ୟବସ୍ଥା ସୁଯୋଗ ଜୁଟାଉଥିଲା ବେଳେ ଏ ପ୍ରଶାସନକୁ ଲଜ୍ଜା ରହିବା ଦରକାର, ଏ ସରକାରଙ୍କୁ ଲଜ୍ଜା ରହିବା ଦରକାର ଯେ କିଭଳି ଚତୁର୍ଥ ସ୍ତମ୍ଭ ଉପରେ ଯଦି ଆକ୍ରମଣ ହୋଇପାରୁଛି, ସାଧାରଣ ଲୋକଙ୍କ ଉପରେ ଆପଣଙ୍କର ଆସ୍ଥା ହଟିଯିବ ଆପଣଙ୍କ ଉପରୁ।
ଆଚ୍ଛା, ଏ ଆନ୍ଦୋଳନ ଆପଣ କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ବା ଏ ଆନ୍ଦୋଳନ ଆପଣ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆପଣଙ୍କୁ କହିଗଲି କିଛି ମିନିଟ୍ ଆଗରୁ ଯେ ଯେପର୍ଯ୍ୟନ୍ତ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବାହାନଗାର ବିଡ଼ିଓ ଏବଂ ତାଙ୍କର ସହକର୍ମୀ। ଯେଉଁମାନଙ୍କ ଉପରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଅହରାତ୍ରି ରହିଛୁ। ଆହୁରି ଯଦି 10 ଦିନ 15 ଦିନ ଲାଗିବ, ଆମେ ଏଇ ନୀଳଗିରି ପୋଲିସ ଷ୍ଟେସନ ସାମ୍ନାରେ ବସିବୁ। କାକର ହେଉ କି ଶୀତ ହେଉ, କୌଣସି ଖାତିର ନାହିଁ।
ତ ନିଶ୍ଚିତ ଆପଣ ଯେମିତି ଜଣେ ବରିଷ୍ଠ ସାମ୍ବାଦିକ ଭାଇଙ୍କ ଠାରୁ ଶୁଣୁଥିଲେ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ତାଙ୍କର ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏଇ ଧର୍ମଘଟ ବା ଚାଲିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଆପଣମାନେ ଯେଉଁମାନେ ଦେଖୁଛନ୍ତି ବା ଯଦି ବରିଷ୍ଠ ଅଧିକାରୀମାନେ ଦେଖୁଛନ୍ତି ବା କୌଣସି ଜିଲ୍ଲାପାଳ ବି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଆପଣମାନେ ଜାଣିବା ରଖିବା ଦରକାର, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଶୀତ କାକରରେ ପଡ଼ି ରହିଛନ୍ତି କାହା ପାଇଁ? ଗରିବ ଅସହାୟ ଲୋକଙ୍କ ପାଇଁ ଯେଉଁ ସାମ୍ବାଦିକ ଭାଇମାନେ ଫାଇଟ୍ କରନ୍ତି, ଆଜି ସେମାନେ ରାଜରାସ୍ତାରେ। ତ ନିଶ୍ଚିତ ଏ ଭିଡ଼ିଓକୁ ଯେଉଁମାନେ ମଧ୍ୟ ଦେଖୁଛନ୍ତି, ନିଶ୍ଚିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜିଲ୍ଲାପାଳଙ୍କ ପାଖରେ ଏ ଭିଡ଼ିଓ ନିଶ୍ଚିତ ପହଞ୍ଚିବା ଦରକାର ବା କୌଣସି ବରିଷ୍ଠ ପ୍ରଶାସନ ଅଧିକାରୀଙ୍କ ପାଖରେ ଏଇ ଜିନିଷ ନିହାତି ପହଞ୍ଚିବା ଦରକାର। ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।